Good morning guys. ଆଜି ଆମେ ରାମେଶ୍ୱରମରୁ ବାହାରୁଛୁ, ସବୁଠୁ ଏଣ୍ଡ ପଏଣ୍ଟ ଭାରତର କନ୍ୟାକୁମାରୀକୁ। ଏବେ ଆମେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଯିବା ବାଟରେ ଆପଣଙ୍କୁ ଗୋଟେ ଦେଖେଇବି, ସମୁଦ୍ରରେ ବହୁତ ଲୋକ ଗାଧଉଛନ୍ତି। ତା ସହିତ ଫିସିଂ ବୋଟ୍ ବି ଅଛି, ମାନେ ମାଛ ବୋଟ୍ ଗୁଡ଼ା ବି ଅଛି। ଦେଖିବା ତ ସାମ୍ନାରେ ଏଇଠି ମାଛ ଲୋକ ବି ବହୁତ ଅଛନ୍ତି, ଗାଧଉଛନ୍ତି ଏଇଠି। ଖରା କିନ୍ତୁ ବହୁତ ଜୋର ଏଇଠି ବି ହେଉଛି, ଏମିତି ନୁହେଁ କି ଖରା ହେଉନି ବୋଲି। ପୁଣି ଆମେ ଫାଇନାଲି ପହଞ୍ଚି ଯାଇଛୁ କନ୍ୟାକୁମାରୀରେ। ଏଇଠିକୁ ଆପଣଙ୍କୁ ଗୋଟେ ବଡ଼ ଭଲ ଜିନିଷଟା ଦେଖେଇବି। ସେଇଟା ହେଉଛି ପୁରା ଏଣ୍ଡ ପଏଣ୍ଟରେ। ସମସ୍ତେ ଜାଣିଥିବେ ବିବେକାନନ୍ଦଙ୍କୁ। ତ ବିବେକାନନ୍ଦଙ୍କର ଗୋଟେ ଷ୍ଟାଚ୍ୟୁ ଅଛି। ବିବେକାନନ୍ଦଙ୍କର ରକ୍ ମେମୋରିଆଲଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ହେଉଛି ତିରୁଭଲ୍ଲୁଭର ଷ୍ଟାଚ୍ୟୁ, ଯେଉଁଟାକି ମୋ ସାମ୍ନାରେ ହିଁ ଅଛି। ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ତିରୁଭଲ୍ଲୁଭର ଷ୍ଟାଚ୍ୟୁ। ଆଉ ଗ୍ଲାସ୍ ବ୍ରିଜ୍ ଗୋଟେ ଅଛି, ଜଣା ପଡ଼ୁଥିବ। ଦେଖ, ମୋତେ ଏଠି କନେକ୍ଟ ହେଇଛି ଦୁଇଟାକୁ। ଆଉ ସେଠି ଯିବା ପାଇଁ ହେଲେ ଆପଣଙ୍କୁ ବୋଟ୍ କରିବା ପାଇଁ ପଡ଼ିବ। ଏଇଠି ଯିବା ପାଇଁ ପଡ଼ିବ। ତ ଏଇ ଜାଗାଟା ତ ନ୍ୟାଚୁରାଲି ଗୋଟେ ବହୁତ ଭଲ ଲାଗୁଛି। ତା ସହିତ ସମୁଦ୍ରର ସାଉଣ୍ଡ। ଏବେ ତ ବର୍ଷା ହେଇଗଲାଣି, ତ ଆମକୁ ପୁଣି ଯିବା ପାଇଁ ପଡ଼ିବ। ହେଲେ ଆମକୁ ପୁଣି ଆହୁରି ଅଛି 4 ଦିନ ଆମ ହାତରେ ବୁଲିବା ପାଇଁ ଆମେ। କିନ୍ତୁ ଏଇଠି ଗୋଟେ ସୁବିଧା ଅଛି କି ମାନେ ତୁମେ ବସ୍ରେ ଫ୍ରି ସର୍ଭିସ୍ ଅଛି, ଆରାମସେ ବସ୍ରେ ବୁଲି ପାରିବ, ସେଠି କିଛି ଅସୁବିଧା ହେବନି। ତ ଯେଉଁମାନେ ଆସିବାକୁ ଚାହୁଁଥିବେ ଏଠି ଆସିବେ। ମୁଁ ସଜେଷ୍ଟ କରିବି, ଏଇଟା ବହୁତ ଭଲ ଜାଗା, ତ ନିହାତି ଆସିବେ ଆଉ ଭିଜିଟ୍ କରିବେ। ହାତୀ ଗୋଟେ ଇଏ ଅଛି, ଖସରା ଦୋଳି ଅଛି। ଏତେ କିଛି ଏମିତି ନାହିଁ, ଏଠି ଖାଲି ଆସିକି ବସିବ। ଛୋଟ ପିଲାଙ୍କ ପାଇଁ ଟିକେ ଖେଳିବା ଜିନିଷ, ସେ ଯେଉଁ ଦୋଳି ଗୁଡ଼ା ଅଛି ସେଗୁଡ଼ା ଅଛି। ଆଉ କ'ଣ ଲେଖା ହେଇଛି, କାହିଁକିନା ଆମେ ଗତକାଲି ଆସିଥିଲୁ, କିନ୍ତୁ ଏଠି ଆସିଥିଲୁ ଏଇଠି, କିନ୍ତୁ ରାତିରେ ଏତେ କିଛି ଲାଗିଲାନି। ଲାଇଟ୍ ଅଛି, କିନ୍ତୁ ସେଠି କିଛି ଏତେ ଖାସ୍ ଲାଗିଲାନି। ବଟ୍ ଫିର୍ ବି ଆମେ ଆସିଛୁ, କଣ ଲେଖା ହେଇଛି ଦେଖିବା। ଏଇଟା ସୁନାମି ମେମୋରିଆଲ। ଏଇଠି ଦେଖିପାରୁଥିବେ, 26 ଡିସେମ୍ବର 2004 ଏ ସୁନାମି ଆସିଥିଲା, ଯେଉଁଟାକି ହେଇଥିଲା କି ମାସି ବହୁତ ମାନେ ଭୟଙ୍କର ଭୂକମ୍ପ ହେଇଥିଲା। ଯାହା ଥିଲା କି 9.3 ସ୍କେଲ୍ ଥିଲା। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ହାତର ମାନେ ଗୋଟେ ୟୁନିକ୍ ପାଇଁ ଗୋଟେ ଏଇଟା ଗୋଟେ ମେମୋରି ମାନେ ଗୋଟେ ହେଇଥିଲା। ଏଇଠି ସୁନାମି ଗୋଟେ ବହୁତ ବଡ଼ ସୁନାମି ଆସିଥିଲା, ନ୍ୟୁଜ୍ ପେପରରେ ବି ଆସିଥିଲା ବୋଧେ, ଏଇଟା ଦେଖିଥିବେ। ଆଉ ଏପଟେ ଛୋଟ ପିଲାଙ୍କ ପାଇଁ ଦୋଳି ଖେଳନା ଅଛି, ମାନେ ଯୋଉ ଦୋଳି କହନ୍ତି ସେଗୁଡ଼ା ଅଛି। ଆଉ ଖସରା ଦୋଳି ଗୋଟେ ଅଛି, ହାତୀ ଶୁଣ୍ଢରେ ହେଇଛି। ବାସ୍ ଏତିକି ହିଁ, ଆଉ ଏଠି କିଛି ନାହିଁ। ସାମ୍ନାରେ ଦେଖିପାରୁଥିବେ ସେଇଟା ରକ୍ ମେମୋରିଆଲ, କନ୍ୟାକୁମାରୀ ରକ୍ ମେମୋରିଆଲ, ନା ନା, କନ୍ୟାକୁମାରୀ ବିବେକାନନ୍ଦ ରକ୍ ମେମୋରିଆଲ। ଆଉ ଏପଟେ ଦେଖିପାରୁଥିବେ ତିରୁଭଲ୍ଲୁଭର ଷ୍ଟାଚ୍ୟୁ। ଆଉ ଯୋଉ ମଝିରେ ଗୋଟେ ବ୍ରିଜ୍ ଅଛି, ସେଇଟା ହେଉଛି ଗ୍ଲାସ୍ ବ୍ରିଜ୍। ତ ସେଇଠି ଯିବା ପାଇଁ ଆମେ ଟିକେଟ୍ କରିଛୁ ଅଲରେଡ଼ି, ବଟ୍ ଆମ ସାଙ୍ଗ ଜଣେ ମନ୍ଦିରକୁ ଯାଇଛି, ସେ ଅତି ଭକ୍ତି ପିଲା, ତାକୁ ୱେଟ୍ କରୁଛୁ। ସେ ଆସିଲେ ପୁଣି ଯିବୁ। ଆଉ ପାଖକୁ ଗଲେ ପୁଣି ଦେଖିବେ କେମିତି କ'ଣ କ'ଣ ଅଛି। ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ କେମିତି ଦେଖାହେଉଛି। ଅଲମୋଷ୍ଟ ମାନେ କ୍ଲାରିଟି ଏତେ ବୋଧେ ଆସିପାରୁନଥିବ ଏଇ ଫୋନ୍ରେ, କ୍ୟାମେରା କ୍ୱାଲିଟି ହିଁ ସେମିତି, ବଟ୍ ରିଏଲି ଆମେଜିଂ ଏଇଟା, ମାନେ ଏତେ ବିଶ୍ୱାସ କରିପାରିବନି। ତ ଏହାର ଫଟୋ ଉଠେଇଲେ ବି ମସ୍ତ ଲାଗିବ। ଆଉ ସେଇ ସାମ୍ନାରେ ଗୋଟେ ମନ୍ଦିର ଅଛି, ବହୁତ ବଢ଼ିଆ ହେଉଛି। ଆଉ ଏପଟେ ତ ସମୁଦ୍ର, ସମୁଦ୍ରର ଲହରୀ। ଆଉ ତ ଏଇଠି ମାନେ ଏତେ ଗରମ ବି ଲାଗୁନି, ମସ୍ତ ପବନ ଫବନ ଆସୁଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ରିଲ୍ସ ଗୋଟେ ଅପଲୋଡ଼ କରିବୁ, ଟିକେ ସମସ୍ତେ ଦେଖିବେ, ଲାଇକ୍ କରିବେ। ଏଠି ସବୁ ହରେକ ମାଲ ଜିନିଷ 5 ଟଙ୍କାରେ, 10 ଟଙ୍କାରେ, 20 ଟଙ୍କାରେ ଏଇଟା ସବୁ ମିଳୁଛି।